ବିଶ୍ୱାଳ, ଏଇଟା ଗୋଟେ ୱେରିଂ ଆପିୟରାନ୍ସ, ଏଇଟା ଟିକେ ଆପଣ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, the wearing apparels of the deceased were not produced before the weapon of offense or the bullet used were not produced before us for examination and opinion.
ହଁ।
ସେ କହୁଛନ୍ତି ଯେ ସପୋଜ ଜଣେ ପେସେଣ୍ଟ ଆସୁଛି ଆଉ ତାର ଡେଥ୍ ହେଇଯାଇଛି, ସେ କହୁଛନ୍ତି ଯେ ସେ ପିନ୍ଧିଥିବା ବସ୍ତ୍ର ତାଙ୍କ ଆଗରେ ପ୍ରଡ୍ୟୁସ୍ କରାଯାଇ ନାହିଁ। ମାନେ ଆମେ କହିବା ଯେ ତାଙ୍କ ସାର୍ଟ ପ୍ରଡ୍ୟୁସ୍ କରାଯାଏ ନାହିଁ, ଯଦି ଭିତରେ ଗଞ୍ଜି ପିନ୍ଧିଛନ୍ତି ଗଞ୍ଜି ବି ପ୍ରଡ୍ୟୁସ୍ କରାଯାଇ ନାହିଁ।
ୟେସ୍,
ଏଇଟା କାହିଁକି ଇମ୍ପୋର୍ଟାନ୍ସ ଅଛି? ଦେଖନ୍ତୁ, ଜଣଙ୍କ ସାର୍ଟ ପିନ୍ଧିଛି ଜଣେ, ଗୋଟେ ବନ୍ଧୁକର ଗୁଳିର ଗୋଟେ ଡାଇମିଟର ଅଛି, ସାର୍ଟରେ ଗୋଟେ ହୋଲ୍ ହବ। ଯେତେବେଳେ ଆପଣ ସାର୍ଟଟା ପିୟର୍ସ କରିକି, ସାର୍ଟ ଗଞ୍ଜି ପିୟର୍ସ କରିକି ଯିବ, ଗୋଟେ ହୋଲ୍ ହବ ସାର୍ଟରେ, ଗଞ୍ଜିରେ ବି ହୋଲ୍ ହବ, ତାପରେ ଶରୀରରେ ବି ଗୋଟେ ହୋଲ୍ ହବ, ଏକ୍ଜିଟ୍ ଯୋଉଠି ସେଥିରେ ବି ଗୋଟେ ହୋଲ୍ ହବ। ଏ ସମସ୍ତର ଡାଇମିଟରକୁ ମ୍ୟାଚ୍ କରାଯାଏ। ବୁଲେଟର ଡାଇମିଟର ପ୍ଲସ୍ ଆପଣଙ୍କ ସାର୍ଟର ଡାଇମିଟର, ଶରୀରରେ ହେଇଥିବା ଡାଇମିଟର ଏବଂ ଇଣ୍ଟରନାଲି ଯେଉଁ ଇଞ୍ଜୁରି ହେଇଛି ତାର ଗୋଟେ ଆପ୍ରୋକ୍ସିମେଟ୍ ଡାଇମିଟର, ତାର ପାଥୱେ ଅଛି, ତାକୁ ସେମାନେ ଡକ୍ଟରମାନେ ମ୍ୟାଚ୍ କରନ୍ତି। ଯେହେତୁ ଆପଣ ସାର୍ଟ ପ୍ରଡ୍ୟୁସ୍ କରିନାହାନ୍ତି, ଏଥିରୁ ଇଣ୍ଡିକେଟ୍ କରୁଛି ଯେ ଆପଣ ସାର୍ଟକୁ ଜାଣିଶୁଣି ଗାୟବ କରିଦେଇଛନ୍ତି, ତାକି ଆପଣ ଏଭିଡେନ୍ସକୁ ନଷ୍ଟ କରିବାର ଉଦ୍ଦେଶ୍ୟରେ ନଷ୍ଟ କରିଦେଇଛନ୍ତି ଏବଂ ଡକ୍ଟରଙ୍କୁ ମିସଲିଡ୍ କରିବା ପାଇଁ ଆପଣ ଏଭିଡେନ୍ସକୁ ପ୍ରଡ୍ୟୁସ୍ ବି କରିନାହାନ୍ତି।
ଇଏ ବଡ଼ କଥା।
ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।